Hi friend, good morning. ଆଜି ସକାଳୁ ସକାଳୁ ବିଛଣାରୁ ବାହାରିବା ପୂର୍ବରୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍।
ଆଜିର ଭିଡ଼ିଓଟା ପୁରା ଖତରା ହେବ।
କାହିଁକି ସେଇଟା ଆପଣ ଭିଡ଼ିଓ ଆଗକୁ ଦେଖିଲେ ହିଁ ଜାଣିପାରିବେ। କିନ୍ତୁ ସବୁଠୁ ପ୍ରଥମେ ଆପଣଙ୍କୁ ବାସ୍ ଖାଲି ଗୋଟେ କାମ କରିବାର ଅଛି। ସେ କାମଟା ଆପଣଙ୍କୁ ଆମ କୁନ୍ଦୁର କାଲି କହିବେ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ, ଲାଇକ୍ ନୁହେଁ, ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ ଆଜିର ଖତରନାକ ଭିଡ଼ିଓଟାକୁ ଏଇଠି ଆମର ଖତରା ଏଣ୍ଟ୍ର ଅଛି, ସେଇଟା ଦେଖିକି ଷ୍ଟାର୍ଟ କରିବା।
କୋଲଗେଟ୍ ବ୍ରସ୍ ନେଇକି ଆସିଗଲି, ଏବେ ବ୍ରସ୍ କରାହେବ।
ଖୋଇ ତାଙ୍କ ପାଇଁ କ'ଣ ସବୁ ଡେଲି ଡେଲି ସକାଳେ ଉଠୁ ଉଠୁ ତମେ ମେଞ୍ଚେ କୋଲଗେଟ୍ ଆଉ ବ୍ରସ୍ ନେଇକି ଆସିକି ପହଞ୍ଚି ଯାଉଛ, ଖରାପ ଲାଗୁନି? ଗୋଟେ ବୋଲି ଘଇତା ପରା।
କେତେଟା ହେଇଥାନ୍ତେ କି?
ଆଉ ଛାଡ଼, କିଛି କହିବାର ନାହିଁ ହେଲା। ଦିଅ ଦିଅ ଦିଅ। ଆଡ଼େ ମାଇ ବୋଉ ଖୁସି କରିବା ପାଇଁ କେତେ କ'ଣ ମାନେ ବ୍ରସ୍ ଫ୍ରସ୍ କରିବାକୁ ପଡ଼ୁଛି। ଛାଡ଼, କରିବା ମୁଁ କରୁଛୁ, କିନ୍ତୁ ଆମର ଛୋଟ କୁଦୁର ହେଲେ ଟୋଟାଲ୍ ତାକୁ କରିବା ପାଇଁ ଦେବିନି ହେଲା। ଆଉ ଆପଣଙ୍କୁ ବି କହିଦେଉଛି, ଆପଣଙ୍କର ଯଦି ପିଲା ହେଇସାରିଛି କି ଭବିଷ୍ୟତରେ ହବାର ଅଛି କି ଏବେ ଯଦି ହଉଥିବ, ଆପଣ ତାକୁ ଟୋଟାଲି ବ୍ରସ୍ ଫ୍ରସ୍ କରିବା ଚକ୍କରରେ ପୁରେଇବେନି। କାହିଁକିନା ଏସବୁ ଗୁଡ଼ା ଆଜିକାଲି ଫ୍ୟାସନ୍ ହେଇସାରିଲାଣି। କ'ଣ କହିବି ଆପଣଙ୍କୁ, ଗାଁ ଗହଳିରେ ଲୋକ ବୁଝିପାରୁନାହାନ୍ତି, ଡେଲି ଡେଲି ବ୍ରସ୍ କରୁଛନ୍ତି। ଆମ ଭଳିଆ ଯେଉଁମାନେ ରହୁଛନ୍ତି ଧନୀ, ଯେଉଁମାନେ ଆଇଫୋନ୍ ହରକା ଏମିତି ୟୁଜ୍ କରୁଛନ୍ତି, ସେମାନେ ଟୋଟାଲି ବ୍ରସ୍ କରନ୍ତିନି। କ'ଣ କହିବ, ଛାଡ଼, କିଛି କହିବାନି। ଦିଅ ଦିଅ ଦିଅ। ଆଣ ମାଇ ବୋଉ।
କାଲି କହିଲି ଏ ବ୍ରସ୍ଟା ଚେଞ୍ଜ କରିଦେଇକି ଆଉ ଗୋଟେ ବ୍ରସ୍ ଦେବି, ନା ନା, ଆଉ ଚେଞ୍ଜ କଲେ ମୁଁ ଆଉ ବ୍ରସ୍ କରିବିନି।
କ'ଣ କହୁଛ? ଏଇ ବ୍ରସ୍ ପରା ଆହୁରି 2-3 ବର୍ଷ ଯିବ। କ'ଣ ମାନେ ଗୋଟେ ରଙ୍ଗ ଦେଖ, ସେଇଥିରେ ଦିଅ ଦିଅ, ସେତିକି ଥାଉ। ଦାନ୍ତ ଘଷି ଘଷି କ'ଣ ଦାନ୍ତ ଗୁଡ଼ା କ'ଣ ଗଳି ପଡ଼ିବ ହେଲା। ମୁଣ୍ଡ ଗରମ ହେଇସାରିଲାଣି ମୋର।
ଦାନ୍ତ ସଫା ହେଇଯିବ।
କୋଉଠି ସଫା ହେଇଯାଉଛି ଦେଖିଲ, କୋଉଠି ସଫା ହେଇଛି?
ରୁହ ରୁହ, କ'ଣ ହେଇଛି?
ଜଲ୍ଦି ଗାମୁଛା ଆଣ, ଗାମୁଛା ଆଣ, ଟଏଲେଟ୍ ଜଲ୍ଦି ଜଲ୍ଦି।
ଜୋର ଲାଗିଛି। ରୁହ ରୁହ, ନେଇକି ଆସୁଛି। ରୁହ ରୁହ, ନେଇକି ଆସୁଛି।
ହେ ଗାମୁଛାଟା ଟିକେ ଦେଇଯାଅ ରେ, କିଆଡ଼େ ଗଲେ ଘଣ୍ଟେ ହେଲା। ତୁମେ ଏଠି ତ ଗପିବା ପାଇଁ ରହିଛ ତୁମ ମାରି ଦେଇଛନ୍ତି ହେଲା। ଏଠି ମୁଁ ଗୋଟେ ଝାଡ଼ା ଯିବି ବୋଲି ଅଧଘଣ୍ଟା କଲବଲ କଲବଲ ହଉଛି, ସିଏ ସେଠି ଯାଇକି ଗପିବାର ବ୍ୟସ୍ତ ରହିଯାଉଛନ୍ତି ହେଲା। ଏଠି ପ୍ୟାଣ୍ଟ ଝାଡ଼ା ହେଇଥାନ୍ତେ କିଛି ହେଲା, ସେତେବେଳେ ଯାଇକି ଗାମୁଛା ଆଣିବା ପାଇଁ ଯାଇଛି।
ଭୁଲି ଯାଇଛି।
ଭୁଲି ତୁମ ଭୁଲିବା ଚକ୍କରରେ ମୁଁ ଗୋଟେ ପ୍ୟାଣ୍ଟ ରଖିଦିଅନ୍ତି। ବାସ୍ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ ଶେଷ କରିକି ଦେଖନ୍ତୁ ହିରୋ ମାର୍କା ଟୁକା ହେଇକି ପଳେଇ ଆସିଲେ। ବର୍ତ୍ତମାନ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ବର୍ତ୍ତମାନ ଦେଖନ୍ତୁ ଆମର କୁନ୍ଦୁରୁ ଗଲି ପୁରା ବଢ଼ା ବଢ଼ି କରିକି ରେଡ଼ି କରି ବସି ଯାଇଛନ୍ତି। ଚାଲ ମୁଁ ବି ବସି ପଡ଼ିଲି ଆସି। କ'ଣ କ'ଣ ହେଇଛି ଗଲି ଟିକେ ତୁମେ ନିଜେ ମୋର କହିଦିଅ।
ଉପମା, ମଟର ତରକାରୀ, ତୁମେ ଯଦି ଖାଇବ ଏଠି ମୁଢ଼ି ଅଛି।
ହଁ, ଆରେ ବା, ୟାକୁ କହନ୍ତି ପରଫେକ୍ଟ ମାଇପ। ଓକେ, ଠିକ୍ ଅଛି। ଦେଖିଦିଅ, ଇଏ ପୁରା ଉପମା ଅଛି, ପୁରା ଜବରଦସ୍ତ ଦେଖାଯାଉଛି। ଇଏ ରହିଲା ମଟର ତରକାରୀ, ବହୁତ ତିଆରି କରିଛନ୍ତି ନିହାତି ହେଲା।
ହଁ,
ହଁ, ଜାଣିଛି, ବଢ଼ିଆ ଟେଷ୍ଟି ତିଆରି କରନ୍ତି ସିରିୟସଲି। ମୁଁ ଆଗରୁ ଖାଇଛି, ଆଉ କ'ଣ କହିବି ଆପଣଙ୍କୁ, ଟେକିକି ତ କହିବାକୁ ପଡ଼ିବ ଆଉ। ଓକେ, ଠିକ୍ ଅଛି। ସାଙ୍ଗରେ ଅଛନ୍ତି ମୁଢ଼ି। ଏ ମୁଢ଼ିଟା ଆକ୍ଚୁଆଲି ଅଙ୍ଗନବାଡ଼ିରୁ ମିଳିଥିଲା ଭାଉଜକୁ, ହଁ ନା? ଦେଖିଲା, ଚାଲ ଷ୍ଟାର୍ଟ କରିବା। ପ୍ୟାରମ ମାନେ ବିଶ୍ୱାସ କରନ୍ତୁ ଗୋଟେ କଥା, ଏମିତି ନର୍ମାଲି ଆପଣ ସେଇ ଜିନିଷ ଖାଉଥିବେ, ଆପଣଙ୍କୁ ସେତିକି ଟେଷ୍ଟ ଲାଗିବନି। ଯେତେବେଳେ ଆପଣଙ୍କର ପ୍ରେମ ଉଛୁଳେଇ ଖାଇବେ, ତାର ଗୋଟେ ଟେଷ୍ଟ ଅଲଗା। ମଜା କରିବନି, ହଁ ନା ନାଇଁ? ରୁହ, ମୁଁ ବି ଦେଉଛି ତୁମକୁ। ଦେଖ, ୟାକୁ ନେଲି, ଦେଖ, ୱାଓ।
ବେଶିକା ଟିକେ ଦଉଥିବ।
ହଁ, ବାସ୍, କେମିତି ଅଧିକ ଟେଷ୍ଟ ନା? ଅଧିକ ଟେଷ୍ଟ ତ ଆ ପାଇଁ ବି ଦେଇଛି। କନ୍ଦର କନ୍ଦର କନ୍ଦର। ଓକେ, ଚାଲ ବର୍ତ୍ତମାନ ଆମର ଉପମା ତରକାରୀ ଖିଆ ହବ। ତାପରେ ଆଗକୁ ଆଉ ସବୁ କ'ଣ ହେଉଛି ଆଗକୁ ଆଗକୁ ଦେଖାଉଛୁ ଆଉ ଦେଖ। ଚାଲ ଖାଇସାରେ। ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ସରିଲା। ଆଜି ସକାଳ ପାଗ ଖାଲି ଖରା ଖରା। ଏଇଠି ଦେଖ ସୂର୍ଯ୍ୟ ଦେଖାଯାଉଛି। ଆଉ ଏଇଠି ବୋଉ ବାସନ ଗାଧୁଆ ଧୁଇ କରୁଛନ୍ତି। ବୋଉ, ମୁଁ ଧୋଇ ଦେଉଛି, ଛାଡ଼। ବୋଉ ଖାଲି ଡେଲି ଡେଲି ଠାକୁରଙ୍କୁ ଡାକୁଛନ୍ତି ଯେ ପଳେଇ ଯାଉ ବୋଲି।
ବାସନ ମାଜିବ ଯେ କହିଥିଲି ବୋଉ ଠାକୁର ଡାକୁଛନ୍ତି, ମୁଁ ପଳେଇ ଯାଇ କେମିତି।
ବୋଉ ଡାକୁଥିଲେ ପରା ଠାକୁରଙ୍କୁ।
ହଁ, ସେଇଆ ନୁହଁ।
ଓହୋ, ବୋଉ ଗୋଟେ ଥର କହିଦେଲେ ଏଠି ଜ୍ୱାଇଁ ଭଲ ବୋଲି କହିଦେଲେ,
ସବୁ ନା ଆଉ ସବୁ ନା। ଜ୍ୱାଇଁ ଭଲ କହିଦେ। ଆଁ, ଜ୍ୱାଇଁ ଭଲ। ହଁ, ଜୋଇଁ ଭଲ ନୁହଁ କି ଆଉ କଣ ମନ୍ଦ?
ଗରମରେ ଛାତି ବୁଲିଗଲା। ଓକେ, ତ ସକାଳର ପାଗ ଏମିତି କିଛି ଅଛି, ପୁରା ଖରା ଖରା। କିନ୍ତୁ ଗୋଟେ ଜିନିଷ ଭଲ କଲେ, ଏଇପଟେ ବାରିପଟକୁ ଆସିଲେ ଦେଖନ୍ତୁ, ଏ ଶାଢ଼ୀ ଘରକା ଉଡ଼ିବାରେ ଦେଖିକି ଆପଣ ଜାଣିପାରୁଥିବେ କେଉଁ ରେଟ୍ରେ ପବନ ହେଉଛି। ବିଶ୍ୱାସ କରନ୍ତୁ, ଏଇପଟେ ପୁରା ଜବରଦସ୍ତ ପବନ ହେଲା, ୱାଓ ବାଲା ପାଗ, ପୁରା ଥଣ୍ଡା ଥଣ୍ଡା, ହଁ କି ନାଇଁ? ଆସିକି ଦେଖନ୍ତୁ ଆମର ଚେୟାର ପଡ଼ିଛି। ସକାଳୁ ଏଇଠି ବସିକି ଆମର ବୁରସ ଫୁରସ ଚେଞ୍ଜ ଚାଲିଥିଲା।
ଏ ସକାଳେ ଚେୟାର ପଡେ, ପୁରା ସନ୍ଧ୍ୟା ବେଳକୁ ଉଠାବ, ଅନ୍ଧାର ହେଲା ବେଳକୁ।
ହଁ ପରା, ବଢ଼ିଆ ପବନ ଏଇଠି, କିନ୍ତୁ ପୁରା ନେକ୍ସଟ ଲେଭେଲ। ଦେଖୁଛନ୍ତି ନା ଏଇପଟେ? ଆଉ ସେଇଠି ଦେଖାଯାଉଛି ଗେଲିଙ୍କର ସେଇ ଗାଁ ଛକ ହଳଦିଆ।
ତ ଫ୍ରେଣ୍ଡ, ବର୍ତ୍ତମାନ ପଳେଇ ଆସିଛି ରୁମ୍କୁ। ଆକ୍ଚୁଆଲି ଗେଲି ଆସିକି ଟିକେ ତାଙ୍କର ଶୋଇପଡ଼ିଛନ୍ତି, ତାଙ୍କ ଦେହ ଟିକେ ଭଲ ଲାଗୁନି ବୋଲି କହୁଛନ୍ତି, ପେଟ ଟିକେ କାଟୁଛି ବୋଲି କହୁଛନ୍ତି। ଆକ୍ଚୁଆଲି ଆମର ଛୋଟ କୁନ୍ଦୁରୁ ଯେଉଁ କଲ କଲ ହେଉଛି ତା ଭିତରେ, ସେଥିପାଇଁ ଗଲି କହିଲେ ଟିକେ ମୁଁ ରେଷ୍ଟ ନେବି, ବସିବା ପାଇଁ ଇଚ୍ଛା ହେଉନି, ବାହାରେ ବୁଲି ପାରୁନାହାନ୍ତି। ତ ଏକୁଟିଆ ଗେଲି ଯେତେବେଳେ ଟିକେ ଆସିକି ଶୋଇପଡ଼ିଲେ, ମୁଁ ଏକୁଟିଆ ବାହାରେ କ'ଣ ତାଡ଼ି ପକେଇଥାନ୍ତି, ସେଥିପାଇଁ ମୁଁ କହିଲି ଚାଲ ମୁଁ ବି ଟିକେ ରେଷ୍ଟ ନେଉଛି। ତ ଶୋଇକି ଟିକେ ଏଇନା ମୁଁ ଟିକେ ଫିଲ୍ମ ଗୁଡ଼ା ଦେଖିବି। ବାକି ଗେଲି ଟିକେ ଠିକ୍ ଠାକ୍ ଲାଗୁ ତାଙ୍କୁ, ସେ ଉଠନ୍ତୁ, ଆଉ ତାପରେ ମୁଁ ଉଠିଲେ ଆଗକୁ ଆଉ ସବୁ କ'ଣ ହେଉଛି ଦେଖେଇବି ଆଉ। ଠିକ୍ ଅଛି ନା କ'ଣ କହୁଛ? ପେଟ କାଟୁଛି ଜୋରରେ?
ଟିକେ ଟିକେ
ଟିଙ୍କେ ଟିଙ୍କେ, ଖାଲି ଟିଙ୍କେ ଟିଙ୍କେ କାଟୁଛି ହେଲା। ଏ ସେ ଛୋଟ କୁନ୍ଦୁରୁ ତ ଆ ବାହାରକୁ ତା କଥା ବୁଝୁଛି ହେଲା।
ଟାଇମ୍ ଆସି 4:30 ହେଲାଣି, ସେ ଏତେ ପର୍ଯ୍ୟନ୍ତ ଶୋଇଛନ୍ତି, ଉଠି ନାହାନ୍ତି। ଆଜି ସିଏ ମୋତେ ସକାଳେ କହୁଥିଲେ ଯେ ଆଗରୁ କେତେ କ'ଣ ବନେଇକି ଖାଇବା ପାଇଁ ଦେଉଥିଲ, ଏବେ ଆଉ ବନେଇକି ଖାଇବା ପାଇଁ ଦେଉନ। ଖାଲି ସେ ମଜାକରେ କହୁଥିଲେ, ମୁଁ ଜାଣିଛି, କିନ୍ତୁ ଏବେ ବି ମୁଁ ସେତେ ବେଶୀ ବନେଇକି ଦେଇପାରେନି। ଭାବୁଛି ଆଜି ତାଙ୍କ ପାଇଁ ଗୋଟେ ନୂଆ ଗୋଟେ କିଛି ବନେଇକି ଦେବି। ତା ପୂର୍ବରୁ ତାଙ୍କୁ ଯାଉଛି ଉଠେଇଦେବି।
ଏ ଘଇତା ଘଇତା, ଉଠ ଘଇତା ଉଠ।
4:30 ବାଜିଲାଣି, ଉଠ।
କ୍ୟାମେରା ଅନ୍ କରୁଛ?
ନିଅ, ବାହାରକୁ ଆସ, ଗୋଟେ କଥା କହିବି।
କ'ଣ ନେଉଛ? ଦେଲ କ୍ୟାମେରାଟା। ହଁ, ଅନ୍ କରୁଛ। ଆଉ ତୁମେ କେତେବେଳେ ଉଠିଲନି?
ମୁଁ କେତେବେଳେ ଉଠିଗଲିଣି।
ତୁମ ପେଟ ଭଲ ଲାଗୁଛି? ଗୁଣ୍ଡ ଠିକ୍ ଅଛି ତ?
ହୁଁ, ଠିକ୍ ଅଛି, ଠିକ୍ ଅଛି।
ପୁରା ଓକେ ତ? ପୁରା ଓକେ?
ହୁଁ।
ଓକେ, ଠିକ୍ ଅଛି। ହଁ, ତ ଫ୍ରେଣ୍ଡ, ଆକ୍ଚୁଆଲି ଶୋଇ ପଡ଼ିଥିଲି ଟିକେ ହେଲା, ମାନେ ଗେଲିଙ୍କର ତ ସେତେବେଳେ ଆପଣ ଦେଖିଥିବେ, ସେତେବେଳେ ସାଉଣ୍ଡ ପୂର୍ବରୁ ଯେଉଁ ଗେଲି ତାଙ୍କର ଶୋଇଥିଲେ, ତାଙ୍କ ଦେହ ଭଲ ଲାଗୁନଥିଲା, ତ ମୁଁ ବି ଟିକେ ଶୋଇ ଶୋଇ ନିଦ ଧରିଯାଇଛି। ଟାଇମ୍ କେତେଟା ହେଲାଣି ଗେଲି?
4:30 ହେଲାଣି।
ମା, 4:24 ହେଲାଣି ହେଲା। ତ ଚାଲ ବର୍ତ୍ତମାନ ଉଠି ପଡ଼ିବା। କ'ଣ ଜିନିଷ,
ମୁଁ କହିବିନି, ବନେଇଲା ବେଳେ କହିବି।
ମାନେ ଜିନିଷଟା କ'ଣ ଆକ୍ଚୁଆଲି?
ଖାଇବା ଜିନିଷ।
ଖାଇବା ଜିନିଷ। ମାନେ ମଜାକ କରୁନ ତୁମ ସାଙ୍ଗରେ?
ନା।
ନା, ମଜାକ ଯେମିତି ନ କରୁଥାଉ ହେଲା। ମଜାକ କଲେ ପୁଣି ମୁଁ ଆଡ଼ୁ ଲାଳ ଫାଳ ଗଡ଼ିକି ରେଡ଼ି ହେଇକି ରହିଥିବି, ଦେଖିଲା ବେଳକୁ ତୁମେ ଏକାରେ କରିଦେଇଥିବ ସବୁ।
ନା, ବନେଇଦେବି।
ସତରେ ତ? ଓକେ, ଠିକ୍ ଅଛି। ଚାଲ ବର୍ତ୍ତମାନ ଉଠି ଟିକେ ମୋ ମୁହଁ ଫୁହଁ ଧୁଆ ଧୁଇ ହେଇକି ଟିକେ ଫ୍ରେଶ୍ ହେଇଯାଏ, ତାପରେ କଥା ହେଉଛି ଆମ ସହିତ, ନା କ'ଣ କହୁଛ? ବର୍ତ୍ତମାନ ଗେଲିଙ୍କର କଟାକଟି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇସାରିଲାଣି। ଆକ୍ଚୁଆଲି ଗେଲି, ତୁମେ କ'ଣଟା ତିଆରି କର ଟିକେ ଓଡ଼ିଆରେ କହିବ କି?
ଏ ବନ୍ଧାକୋବି ପକୋଡ଼ା ତିଆରି କରିବି।
ମାନେ ଆଗରୁ କେବେ କରିଛ ନା ପ୍ରଥମ ଥର?
ଆଜି ମୁଁ ପ୍ରଥମ ଥରକ ତିଆରି କରିବି।
ପ୍ରଥମ ଥର। ଆରେ ବା, ପ୍ରଥମ ଥର ତିଆରି କରୁଛନ୍ତି ହେଲା। କେମିତି କ'ଣ ଲାଗୁଛି ସେ ତ ମୁଁ ଖାଇକି ଆପଣଙ୍କୁ ଭବିଷ୍ୟତରେ କହିବି, ଟେନସନ୍ ନିଅନି। ବର୍ତ୍ତମାନ ଦେଖିଦିଅନ୍ତୁ ଏଠି କ'ଣ ସବୁ ବ୍ୟବସ୍ଥା କରାଯାଇଛି। ଗୋଟେ ବେଲା, ହେମଦସ୍ତା, ଇଏ ଗୋଟେ ବେଲା, ସେଥିରେ କଟାକଟି ଚାଲିଛି, କଞ୍ଚା ଲଙ୍କା, ବେସନ, ଲୁଣ, ପାଣି ବୋତଲ ସବୁ ପ୍ରକାର ରେଡ଼ି। ଚୁଲିରେ ତିଆରି କରିବ ତ?
ହଁ।
ଓକେ, ତ କେମିତି କ'ଣ ତିଆରି କରୁଛନ୍ତି ଚାଲନ୍ତୁ ମୁଁ ବି ଆପଣଙ୍କୁ ଦେଖାଉଛି, ଆପଣ ବି ନିଜ ଆଖିରେ ଦେଖନ୍ତୁ। ଯଦି ଶିଖିବାର ଇଚ୍ଛା ଅଛି ଶିଖିପାରିବେ, ଆଉ ଭବିଷ୍ୟତରେ ଆପଣ ତିଆରି କରି ଖାଇପାରିବେ, ନା କ'ଣ କହୁଛି କୁହନ୍ତୁ ଗେଲି?
ହଁ।
ଓକେ, ବାସ୍, ଇଏ ହେଉଛି ଅଦା ଆଉ କଞ୍ଚା ଲଙ୍କା। ଆଗ ବର୍ତ୍ତମାନ ମୁଁ ଟିକେ ଛେଚା ଛେଚି କରିଦେଉଛି। ଆକ୍ଚୁଆଲି ଗେଲି ଏକୁଟିଆ ଛେଚୁଥିଲେ, ମୁଁ କହିଲି ଆଣ ମୁଁ ଛେଚି ଦେଉଛି ହେଲା। ତ ବର୍ତ୍ତମାନ ମୁଁ ୟାକୁ ଛେଚା ଛେଚି କରିଦେବି। ଏଇଟାରେ କ'ଣ ପିଆଜ ଫିଆଜ ପଡ଼ିବ ନା ଖାଲି ସେମିତି?
ପିଆଜ ପଡ଼େନି, ମୁଁ ଖାଲି ଟେଷ୍ଟ ପାଇଁ ଟିକେ ପକେଇ ଦଉଛି।
ଓହୋ, ଓକେ। ଇଏ କୋବି କଟାକଟି ହେଇଯାଇଛି ତ?
ହଁ।
ଓକେ, ସେ ପିଆଜ କ'ଣ ସେଇଥିରେ ପକେଇବ ନା ଏଇଥିରେ ଛେଚା ହେବ?
ସେଇଠି ଛେଚା ହବନି, କଟା ହେଇକି ପଡ଼ିବ।
ଓକେ, ଗୋଟେ ଗୋଟେ ପ୍ରୋସେସ୍ ଗେଲି ଦେଖେଇବ ଭଲ କି। ଓକେ, ଚାଲ ଆଗକୁ ଆଉ ଛେଚା ହେବ ନା ଏତିକି ହେଇଛି ଦେଖି।
ମୁଁ ଛେଚିବି ତା ନାଇଁ।
କାହିଁ ହଉନି? ଆଣୁନ, ମୁଁ କରିଦେଉଛି। ଚାଲ ଚାଲ, ମୁଁ ଆକୁ ଟିକେ ଛେଚି ଦିଏ। ବାସ୍, ବର୍ତ୍ତମାନ ଇଏ ପୁରା ହେଇଗଲା। ଓକେ, ଏଥିରେ ଗଲେ କ'ଣ କ'ଣ ପକେଇছে ଟିକେ ଓଡ଼ିଆରେ କହିଦିଅ।
ବେସନ ପକେଇଛି, ପିଆଜ, ଲୁଣ ଆଉ ଅଦା, କଞ୍ଚା ଲଙ୍କା।
ଓକେ, ତ ୟାକୁ ବର୍ତ୍ତମାନ ଚକଟା ହେବ ନା କ'ଣ? ଏଥିରେ ପାଣି ଦେବ ନା ଦେବନି?
ଚକଟା ହବ, ତାପରେ ପାଣି ଯେତିକି ଲାଗିବ ଦେବି ପଛରେ। ଆଗ କୋବିରେ ଯେ ପାଣି ଥିଲା ସେଠି ପାଣି ସାରି।
ଓକେ, ହଁ, ଓକେ, ଠିକ୍ ଅଛି। ଚାଲ ବର୍ତ୍ତମାନ ୟାକୁ ଚକଟା ହେଉଛି, ମୁଁ ଚକଟି ଦେବି।
ନାଇଁ,
ଆଉ ଚକଟିବା କଥା କହିଲେ କାହିଁକି ମୋତେ ମନା କରୁନି ଜାଣିପାରୁନି।
ହାତ ଧୁଅନି ଅଧା ଟାଇମ୍, ସେଇଥିପାଇଁ।
କଡ଼ା ଆସିକି କାମୁଡ଼ି ଦେବି ଏଇଠି, କାହିଁକି ଦୌଡ଼ି ପଳେଇବ ହେଲା। ଏତେ କୋଚା, ନିଜ ଘଇତାକୁ ସମ୍ମାନ ଦେବା ଶିଖୁନ, କଡ଼ା ଆସିକି କାମୁଡ଼ି ଦେବି। ବାସ୍, ପାଣି ଦିଆହେଲା। କେତେ ଟାଇମ୍ ଲାଗିବ କି?
ଏଇ ଯେ ଗୋଳା ସରିଲା, ତାପରେ ଛଣା ହବ।
ଓକେ, ଠିକ୍ ଅଛି। କାହିଁକିନା ଲୋଭ କଣ୍ଟ୍ରୋଲ ହେଇପାରୁନି ନା, କ'ଣ କରାଯିବ? ଏପଟେ ଭାଉଜ ବି ବର୍ତ୍ତମାନ ଅଳେଇ ଅଳେଇକି ଆସିଲେଣି। ଭାଉଜ, କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ କ'ଣ ଜାଣିଛ ଏଠି? ମତେ ନା ତୁମର ଏଠି ମୁଁ ଯେତେବେଳେ ଯେବେଠୁ ଜାଣିଛି ତୁମର ଏଠିକି, ମାନେ କ'ଣ କହିଲ, ବାହାଘରଠୁ ବହୁତ ପୂର୍ବରୁ ମୁଁ ଏଠିକି ଆସିଛି ହେଲା, ସେବେଠାରୁ ମୁଁ ଗୋଟେ ଜିନିଷ ଦେଖୁଛି, ମାନେ ସବୁ ଜିନିଷ ଏଠି ବଦଳି ଯାଇଛି, କିନ୍ତୁ ଗୋଟେ ଜିନିଷ ଆଜି ପର୍ଯ୍ୟନ୍ତ ବଦଳିନି, ସେଇଟା ସେମିତି ଅଛି। ସେଇଟା କ'ଣ ଜାଣିଛ? ଅନେଇଲ ଭାଉଜ, କ'ଣ ଜାଣିଛ? କ'ଣ କହିଲ?
ମୁଁ ଜାଣିନି।
ଏଇ ଦେଖ, ଏଇଠି ଦେଖ, ହଁ ନା, ଏଇ ଗାମୁଛାଟା ସେବେଠୁ ଅଛି ହେଲା। ମୁଁ ମଜା କରି କହୁନି, ତମେ ନିଜେ ଦେଖ, ଏଇ ଦେଖ, ଏଇ ଗାମୁଛା ସେବେଠୁ ଅଛି।
ମୋ ପୁଅର ମୁତ ପୋଛା ହଉଛି। ମୋ ପୁଅ ହେଇଛି, ଭଲ ଧୁଆ।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ନଦଣ ଭାଉଜ, ନଣନ୍ଦ ଭାଉଜ ଦି ଜଣ ବସିଲେ ତିଆରି କରିବା ପାଇଁ। ତମର ଗୁଳାଗୁଳି ହେଇଗଲା, ଇଏ ପୁରା ଜବରଦସ୍ତ ହେଇଛି ନା? ଆଉ ସେଇ ପାଣିଟା କିଏ ପିଇବେ?
ହାତ ଧୁଆ ହବ।
ଓ, ମୁଁ ଭାବିଲି ତମ ବାପା ବୋଧେ।
ଆମର ସାନ ଝିଅ ପିଇବେ।
ନା ନା ନା, ଏତେ ଡେଞ୍ଜର ଜିନିଷ ଦେଇଦିଅନି ଭାଉଜ। ଓକେ, ସେପଟେ ଦେଖନ୍ତୁ ଗୋଟେ କଢ଼େଇ ବସିଗଲା।
ମତେ କହୁଛନ୍ତି କେବଳ ମୋ ପୁଅର ମାଉସୀ ହବ ଟି, ପୁଅର ମାଉସୀ କୁହୁ କଣ, କୁହୁ ବି ମାଉସୀ ହବ।
ନା, ମୋତେ ଟିକେ ସମ୍ପର୍କ ହିସାବ ଗୁଡ଼ା ଟିକେ ଉଲ୍ଟା ପାଲ୍ଟା ଲାଗେ ହେଲା, ମୋର ହୁଏନି ଠିକ୍ ଠାକ୍। ଲାଗିଲା। ବାସ୍, ବର୍ତ୍ତମାନ ରେଡି ହେଇଗଲା ପୁରା ଛଣାଛଣି ପାଇଁ, ଏବେ ଷ୍ଟାର୍ଟ ହବ। ଏଇ ଯୋଉ ସାଉଣ୍ଡଟା ଶୁଣିଲେ ହିଁ ମତେ ଲୋଭ ଲାଗେ। ନାଇଁ, ସତରେ ପୁରା ଜବରଦସ୍ତ।
ଚେଙ୍କ ନାଇଁ ସାଉଣ୍ଡ।
ହଁ, ଛଣା ଛଣି ସାଉଣ୍ଡଟା ଆଉ। ୱାଓ, ଚଲେଇ ରଖ, ଚଲେଇ ରଖ। ମାନେ ଗୋଟେ କଥା କ'ଣ କହିଲେ, ମାନେ ଖାଇବା ଜିନିଷଟା ପ୍ରାୟ ଯେତିକି ଲୋକ ଅଛନ୍ତି, ଅଧିକାଂଶ ଲୋକଙ୍କୁ ଖାଇବା ପାଇଁ ଭଲ ଲାଗେ ହେଲା। ଆପଣଙ୍କ ଭିତରୁ କାହାକୁ କାହାକୁ ଖାଇବା ଜିନିଷ ଭଲ ଲାଗେ ଖାଇବା ପାଇଁ, କମେଣ୍ଟ କରିକି ନିହାତି କହିଦେବେ। ଓକେ, ଫାଇନାଲି ଏଠି ଆଉ ଗୋଟେ ଜିନିଷ ଦେଖିଦିଅନ୍ତୁ। ଆପଣଙ୍କୁ ଯେଉଁ ସେଦିନ ଦେଖିଥିବେ ମୁଁ ଲାଟ୍ରିନ୍କୁ ପାଣି ନେଇକି ଯାଉଥିଲି, ଯେଉଁ ଏଇ ବାଲ୍ଟିର ଦାଣ୍ଡ ନଥିଲା, ଫାଇନାଲି ଏଥିରେ ଦେଖନ୍ତୁ ଦାଣ୍ଡ ଲଗା ହେଇଛି। ଦାଣ୍ଡ କଥା କହିଛି ହେଲା, ପୁଣି ଡବଲ ମିନିଂ ଭାବିବନି, କୋଡ଼ାସ୍କି କାମୁଡ଼ି।
ହେଇଗଲା।
ଆରେ ବା, ତାହେଲେ ଦେଖିବା। ୱା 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 ୱା, ଜବରଦସ୍ତ ଦେଖାଯାଉଛି କିନ୍ତୁ। ଆରେ ବା, ଦେଖୁଛନ୍ତି ନା କେମିତି ଦେଖାଯାଉଛି? କ'ଣ ନେଇଗଲି ଗୋଟେ, ଦେଖିବା କେମିତି କ'ଣ ହେଇଛି। ମୁଁ ଖାଲି ଖାଇକି ଦେଖ।
ଲୁଣ ହେଇଛି ନା?
ହଁ, ଠିକ୍ ଅଛି, ଦେଖିବା। କି ଗରମ ଲୋ ଭାଇ। ହଁ, କଣ ହେଇନା? ହଁ, ପୁରା ପରଫେକ୍ଟ ଅଛି। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଗେଲେ ପୁରା ତିଆରି କରିକି ସବୁ ନେଇକି ପଳେଇ ଆସିଛନ୍ତି। ଦେଖିଦିଅ ଖାଲି କେମିତି କ'ଣ ଦେଖାଯାଉଛି। ୱାଓ, ପୁରା ଜବରଦସ୍ତ। ସାଙ୍ଗରେ ରଖିଛନ୍ତି ଟମାଟୋ ସସ୍, ନେକ୍ସଟ ଲେଭେଲ୍ ଦେଖାଯାଉଛି। ଗଲି ସବୁଠୁ ପ୍ରଥମେ ରୁହ ରୁହ ରୁହ, ତୁମେ ଆଗ ନୁହଁ, ଆଗ ମୁଁ। ଦେଖ ଏମିତି ବୁଡ଼େଇଲି, ଆଗ ତୁମକୁ ଖୁଆଇଦେବେ ହେଲା, କାହିଁକିନା କଷ୍ଟ କରି ତିଆରି କରିଛ। ଆକ୍ଚୁଆଲି ଗେଲି ସେ ଯେଉଁ ଭିଡ଼ିଓଟା କ୍ଲିପ୍ଟା ନେଇଛନ୍ତି, ସେ କ୍ଲିପ୍ରେ କହିଛନ୍ତି ମୁଁ ଏଇନା ଆଉ କିଛି ବେଶୀ କିଛି ତିଆରି କରି ଦେଇପାରୁନି। ଆକ୍ଚୁଆଲି ତାଙ୍କ ଦେହ ସେତିକି ସୁସ୍ଥ ନାହିଁ ତ କରିକି ଦେଇପାରୁନାହାନ୍ତି, ତ ଭବିଷ୍ୟତରେ କରିଦେବେ। ମୁଁ ଆକ୍ଚୁଆଲି ମଜାକରେ ତାଙ୍କୁ କହିଥିଲି ହେଲା, ସେ କ୍ଲିପ୍ଟା ଶୁଣିଲା ପରେ ଦେଖିଲି।
ମୁଁ ଜାଣିଥିଲି ମଜାକରେ କହିଛନ୍ତି, ମୁଁ ବନେଇଦେବି।
ବା, କିନ୍ତୁ ମଜା ନୁହଁ, ସିରିୟସଲି ପୁରା ଟେଷ୍ଟି ଅଛି ହେଲା, ବହୁତ ବଢ଼ିଆ ଲାଗୁଛି। ମଜା ନୁହେଁ।
ହୁଁ।
ଆଉ ରଖିଛ ନା ଘରେ ସମସ୍ତଙ୍କ ପାଇଁ?
ଅଛି।
ଆମେ ଏଠି ବାରିପଟେ ଯୋଉ ଥଣ୍ଡା ଥଣ୍ଡା ପବନ ଲାଗୁଛି, ଏଇ ପବନରେ ବସିକି ଏଠି ପ୍ରେମ ଉଛୁଳେଇ ଉଛୁଳେଇ ଖାଇବାର ମଜା କିଛି ଅଲଗା ହେଲା। ଦେଖୁଛନ୍ତି ନା, ପୁରା ଏଇପଟୁ ଥଣ୍ଡା ଥଣ୍ଡା ପବନ ଆସୁଛି ହେଲା, ମଜା ଆସୁଛି ଏଠି ଅଲଗା ପ୍ରକାର। ୱାଓ। କୋବି ପକୋଡ଼ା ତାକୁ ପିଆଜି କହିକି ମାର୍କେଟରେ ବିକ୍ରି କରୁଛନ୍ତି। ଏଟା ଆକ୍ଚୁଆଲି ପିଆଜି ନୁହେଁ, ଏଟାକୁ କୋବିଜି କୁହାଯିବ ହେଲା। କିନ୍ତୁ ଗୋଟେ ରାଣ ଖାଉଛି, ପୁରା ଟେଷ୍ଟି ହେଇଛି ହେଲା, ପୁରା ଟେଷ୍ଟି। Thank you, thank you.
ସେଇଥିପାଇଁ ବନେଇବି।
ଆକୁ କୁହନ୍ତି ପରଫେକ୍ଟ ଇସ୍ତ୍ରୀ। ଆପଣ ଚାହିଁଲେ ପରଫେକ୍ଟ ମାଇପ ବି କହିପାରିବେ।